ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡ଼ର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆଉ ଏକ ସୁନ୍ଦର ଭିଡ଼ିଓଟି ସେୟାର କରିବା ପାଇଁ ଯାଉଛି। ପିଲାମାନଙ୍କ ପାଇଁ ଆମେ କେମିତି ପ୍ରୋଟିନ୍ ପାଉଡ଼ର ବା ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବନେଇବା, ସେଇଟା ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ମୁଁ କେମିତି କ'ଣ ବନାଏ ରିଧି ପାଇଁ, ଦେବ ପାଇଁ, ତ ସେଇଟା ମୁଁ ଆଜି ଦେଖେଇବି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ସେଥିପାଇଁ ସବୁ ନେଇଛି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କେମିତି ବନଉଛି। ତ ପ୍ରୋଟିନ୍ ପାଉଡ଼ର ବନେଇବା ପାଇଁ ମୁଁ ଏଠି କିଛି କାଜୁ ନେଇଛି, କିଛି ଆଲମଣ୍ଡ ନେଇଛି, ଆଉ କିଛି ଅଖରୋଟ ନେଇଛି, ଆଉ କିଛି ପିସ୍ତା ନେଇଛି, ଆଉ ବାଦାମ କିଛି ନେଇଛି, ଯେଉଁଟାକି ମୁଗଫଲି କହନ୍ତି। କାଜୁ ଆଉ ମୁଗଫଲିର କ୍ୱାଣ୍ଟିଟି ଟିକେ ବହୁତ କମ୍ ମୁଁ ନେଇଛି, କାରଣ ସେଇଟା ବେଶୀ କ୍ୱାଣ୍ଟିଟି ପକାଇବା ଭଲ ନୁହେଁ, ନିଶ୍ଚିନ୍ତ ଟିକେ ପେଟ ଖରାପ କରିପାରେ। ତ ସେଇଥିପାଇଁ ସେସବୁ ନେଇଛି। ତ ଚାଲନ୍ତୁ, ଏବେ ଗୋଟେ ଗୋଟେ କରି ଭାଜି ନେବି। ଫାଷ୍ଟ ଏଠି ମୁଁ ଆଲମଣ୍ଡ ନେଇଛି ଆଉ ଗୋଟେ ପ୍ୟାନ୍ ବସେଇକି ଟିକେ ହିଟ୍ ହେଲା ପରେ ଆଲମଣ୍ଡକୁ ମୁଁ ସେଥିରେ ପକାଇ ନେଉଛି ଆଉ ତାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ଆଲମଣ୍ଡ ହିମୋଗ୍ଲୋବିନ୍ ବଢ଼ାଇବାରେ ବହୁତ ହେଲ୍ପ କରିଥାଏ ଆଉ ବ୍ରେନ୍ ଡେଭଲପମେଣ୍ଟ ହେବାରେ ମଧ୍ୟ ହେଲ୍ପ କରିଥାଏ। ଦେଖନ୍ତୁ, ଏବେ ଆଲମଣ୍ଡ ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ମୁଁ କାଢ଼ି ନେବି। ତ ତାପରେ ଏଠି ମୁଁ କାଜୁ ନେଇଛି। କାଜୁ ଟିକେ କମ୍ କ୍ୱାଣ୍ଟିଟି ନେଇଛି ମୁଁ। ଏବେ କାଜୁକୁ ମଧ୍ୟ ପ୍ୟାନ୍ରେ ପକାଇକି ହାଲକା ମୁଁ 1ରୁ 2 ମିନିଟ୍ ଯାଏଁ ଭାଜି ନେବି, ଯେମିତିକି ଟିକେ ବ୍ରାଉନ୍ ହେଇ ଆସିବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ସବୁ ରଖିକି ଭାଜୁଛି। ଦେଖନ୍ତୁ, ଏବେ କାଜୁ ହାଲକା ବ୍ରାଉନ୍ ହେଇ ଆସିଗଲାଣି। ଏବେ ମୁଁ କାଢ଼ି ନେବି। ତାକୁ ବେଶୀ ଭାଜିବାର ନାହିଁ, ବ୍ଲାକ୍ ହେଇଯିବ। ତ ତାକୁ ଏବେ କାଢ଼ି ନେଇଛି। ତାପରେ ଏଠି ମୁଁ ପିସ୍ତା ନେଇଛି। ପିସ୍ତାକୁ ମଧ୍ୟ ଫ୍ରାଏ ପ୍ୟାନ୍ରେ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ହିଁ 1ରୁ 2 ମିନିଟ୍ ତାକୁ ମୁଁ ଭାଜି ନେବି, ଯେମିତି ହାଲକା ବ୍ରାଉନ୍ ହେଇଯିବ। ବହୁତ ଜଲ୍ଦି ଏସବୁ ଭାଜି ହେଇଯାଇଥାଏ, ବେଶୀ ଟାଇମ୍ ଦରକାର ନାହିଁ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଭାଜିଲେ ଜଲ୍ଦି ଏଇଟା ହାଲକା ମାନେ କ୍ରିସ୍ପି ହେଇଯାଇଥାଏ। ତ ଯଦି ହାଇ ଫ୍ଲେମ୍ରେ ରଖି ଭାଜିଦେବା, ତ ବେଶୀ ବ୍ଲାକ୍ ହେଇଯିବ। ତ ସେଥିପାଇଁ ବେଶୀ ୟାକୁ ଭାଜିବାର ନାହିଁ ବ୍ଲାକ୍ କରିକି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ହାଲକା ହାଲକା ବ୍ରାଉନ୍ କରିକି ରଖିବାର ଅଛି। ଦେଖନ୍ତୁ, ଏବେ ପିସ୍ତା ହେଇସାରିଛି। ତାପରେ ଏବେ ମୁଁ ଅଖରୋଟ ନେଇଛି। ଅଖରୋଟକୁ ମଧ୍ୟ ପକାଇକି ପ୍ୟାନ୍ରେ ତାକୁ ମଧ୍ୟ 1ରୁ 2 ମିନିଟ୍ ଯାଏଁ ଭାଜି ନେବି, ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଅଖରୋଟ ବ୍ରେନ୍ ଡେଭଲପମେଣ୍ଟ ହେବାରେ ବହୁତ ହେଲ୍ପ କରିଥାଏ। ତ ଦେଖନ୍ତୁ, ଏବେ ହାଲକା ହାଲକା ବ୍ରାଉନ୍ ମଧ୍ୟ ହେଇ ଆସିଗଲାଣି ଅଖରୋଟ। ଏବେ ମୁଁ ତାକୁ ବାହାର କରିନେବି। ତାପରେ ଏଠି ମୁଁ ମୁଗଫଲି ନେଇଛି, ଯେଉଁଟାକି ବାଦାମ। ତାକୁ ମଧ୍ୟ ପ୍ୟାନ୍ରେ ପକାଇକି ମୁଁ ହାଲକା ଭାଜି ନେବି। ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଭାଜୁଛି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ବିଲକୁଲ ବି ଓଭର କୁକ୍ ମୁଁ କରୁନି। ତ ଦେଖନ୍ତୁ, ଏଇଟା ବି ମୋର ହେଇଗଲାଣି। ଏବେ ବାହାର କରିନେବି। ସବୁ ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ଭାଜି ହେଇଯାଇଛି, ପୁରା ବ୍ରାଉନ୍ ବ୍ରାଉନ୍ ହେଇକି। ଏବେ ମୁଁ 5 ମିନିଟ୍ ତାକୁ ଛାଡ଼ିଦେବି ଟିକେ ଥଣ୍ଡା ହେବା ପାଇଁ। ତ ତାପରେ ଦେଖନ୍ତୁ, ହାଲକା ଥଣ୍ଡା ହେଇଯାଇଛି। ଏବେ ସବୁକୁ ମୁଁ ମିକ୍ସ କରିନେବି ଆଉ ଗୋଟେ ଗ୍ରାଇଣ୍ଡର ଜାର୍ ଏବେ ନେଉଛି। ସେଥିରେ ମୁଁ ହାଲକା ହାଲକା କରିକି ପକାଇକି ତାକୁ ମୁଁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବି। ଆକୁ ମୁଁ ଦୁଇଥର କରିକି ଗ୍ରାଇଣ୍ଡିଙ୍ଗ କରିବି। ଏକା ସାଙ୍ଗରେ କଲେ ଗ୍ରାଇଣ୍ଡିଙ୍ଗ ବହୁତ ହେଇଯିବ, ସେଥିପାଇଁ ଦୁଇଥର କରି କରି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ପ୍ଲେନ୍ ହେଇଯାଇଛି। ଆକୁ ବେଶୀ ପ୍ଲେନ୍ କରିବାର ନାହିଁ। ଆମେ ଯଦି ବେଶୀ ଟାଇମ୍ ଆକୁ ଗ୍ରାଇଣ୍ଡ କରିନେବା, ତ ତା'ର ମଏଶ୍ଚର୍ ତାକୁ ଧରିନେବ, ଯେମିତିକି ପୁରା ଅଠା ଅଠା ହେଇକି ଲଖା ଲଖା ହେଇଯିବ।
ମଏଶ୍ଚର ତେଲ ଉଠିଯିବ। ତ ଆକୁ ବହୁତ ପେଷ୍ଟ କରିବାର ନାହିଁ। ତ ତାପରେ ଆଉ ଥରେ ମଧ୍ୟ ଯେତିକି ଥିଲା, ତାକୁ ମଧ୍ୟ ପକାଇକି ଏବେ ମୁଁ ଗ୍ରାଇଣ୍ଡ କରି ନେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଏଇଟା ମୋର ଗୋଟେ ମିକ୍ସ ପାଉଡ଼ର ବନିଗଲା। ତାକୁ ମଧ୍ୟ ତା ଦେହରେ ପକାଇକି ତାକୁ ଭଲସେ ମୁଁ ମିକ୍ସ କରିନେବି। ସବୁ ଡ୍ରାଏ ଫ୍ରୁଟ୍ସକୁ ବିଲକୁଲ ବି ବେଶୀ ଟାଇମ୍ ଗ୍ରାଇଣ୍ଡ କରିବାର ନାହିଁ। ବେଶୀ ଯଦି ଗ୍ରାଇଣ୍ଡ କରିଦେବା, ତାହେଲେ ନିଶ୍ଚିନ୍ତ ମଏଶ୍ଚର ହେଇଯିବ। ତ ଯେତିକି ବି ହାଲକା ହାଲକା ଖଦଡ଼ ଅଛି, ସେତିକି ବହୁତ ଭଲ ଅଛି। ଆଉ ଦେଖନ୍ତୁ, ମୁଁ ଆକୁ ସବୁ ଯାକ ହାତରେ ଆଉ ଟିକେ ଟିକେ ମାନେ ଭାଙ୍ଗିକି ତାକୁ ମୁଁ ମିକ୍ସ କରି ନେଉଛି। କେତେ ପରଫେକ୍ଟ ଭାବରେ ମୋର ରେଡ଼ି ହେଇଗଲା ଡ୍ରାଏ ଫ୍ରୁଟ୍ସ ପାଉଡ଼ର। ପିଲାମାନଙ୍କ ପାଇଁ ବହୁତ ଭଲ। ଏ ପ୍ରୋଟିନ୍ ପାଉଡ଼ର ବନେଇକି ଆମେ ପିଲାମାନଙ୍କୁ କ୍ଷୀରରେ ମିକ୍ସ କରିକି ଦେଇପାରିବା, ଯେକୌଣସି ମିଲ୍କସେକ୍ରେ ମଧ୍ୟ ଦେଇପାରିବା, ଯେକୌଣସି ହାଲୱା ମଧ୍ୟ ବନାଉଛନ୍ତି, ସେଥିରେ ମଧ୍ୟ ପକାଇକି ଦେଇପାରିବା। ଏଇଭଳି ସବୁ ଯାହା ବି ପିଲାଙ୍କ ପାଇଁ ଆମେ ବନାଉଛନ୍ତି, ତ ପ୍ରୋଟିନ୍ ପାଉଡ଼ର ତା ଦେହରେ ଯଦି ଆମେ ପକାଇକି ଦେବା, ପିଲାମାନଙ୍କର ୱେଟ୍ ଗେନ୍ ହେବାରେ ହେଲ୍ପ କରିଥାଏ, ସେମାନଙ୍କର ବ୍ରେନ୍ ଡେଭଲପ୍ ହେବାରେ ହେଲ୍ପ କରିଥାଏ। ତ ବହୁତ ହି ହେଲ୍ପଫୁଲ୍ ଏ ପ୍ରୋଟିନ୍ ପାଉଡ଼ରଟି। ଆମେ ଏଇଟାକୁ ଗୋଟେ ଜାଗାରେ, ଦେଖନ୍ତୁ, ମୁଁ ପୂରେଇକି ଏମିତି ଗୋଟେ ମାସ ପାଇଁ ଷ୍ଟୋର୍ କରିକି ମୁଁ ଫ୍ରିଜରେ ରଖିଦେଉଛି। ଆଉ ଯେତେବେଳେ ବି ଦରକାର ହେବ, ଆମେ ବାହାର କରି କରିପାରିବା। ପୁରା ଏୟାର ଟାଇଟ୍ ଡବାରେ ହିଁ ୟାକୁ ରଖିବାର ଅଛି, ବିଲକୁଲ ବି ଏୟାର ଯେମିତି ପାସ୍ ନ କରିବ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଏମିତି ଥରେ ବନେଇକି ଦେଖନ୍ତୁ, ଛୋଟ ପିଲାମାନଙ୍କୁ ଏଭଳିଆ କରିକି ଦିଅନ୍ତୁ, ବହୁତ ହି ହେଲ୍ପଫୁଲ୍ ଆସିବ। ତ ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ନମସ୍କାର, ବାଏ।